ଚୌଦ୍ୱାର ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଚମ୍ପଟ ମାରିବା ଘଟଣାରେ ନୂଆ ମୋଡ଼। ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳ ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଆଜି ପାଲଟା ଏତଲା କରିଥିବା ନିଜେ ସୂଚନା ଦେଇଛନ୍ତି। ଏତଲାରେ ପୂର୍ବତନ ଜେଲର ସନ୍ତୋଷିନୀ ଚୌଦ୍ୱାର ଜେଲ୍ରେ ଥିବାବେଳେ ତାଙ୍କ କଳା କାରନାମାର ଅଭିଯୋଗ ସମ୍ପର୍କରେ ଏତଲାରେ ଉଲ୍ଲେଖ କରିଛନ୍ତି। ପୂର୍ବତନ ଜେଲର ତଥା କଣ୍ଟାବାଞ୍ଜି ଜେଲ୍ର ବର୍ତ୍ତମାନ ଜେଲର ସନ୍ତୋଷିନୀ ଦାସ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ମିଥ୍ୟା ବୋଲି କହିଛନ୍ତି। ସରକାରୀ ରେକର୍ଡରେ ଜାଲିଆତି ହୋଇନାହିଁ ବୋଲି ସେ କହିଛନ୍ତି। ପୁଲିସ ତଦନ୍ତ କରୁଛି, ସତ ସାମ୍ନାକୁ ଆସିବ ବୋଲି ଅଧୀକ୍ଷକ ରାଉଳ ପ୍ରତିକ୍ରିୟା ରଖିଛନ୍ତି। ସୂଚନାଯୋଗ୍ୟ ଯେ ଚୌଦ୍ୱାର ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଚମ୍ପଟ ମାମଲାରେ ଅଧୀକ୍ଷକ ଏବଂ ପୂର୍ବତନ ଜେଲର ମୁହାଁମୁହିଁ ହୋଇଛନ୍ତି। ଗତକାଲି ପୂର୍ବତନ ଜେଲର ସନ୍ତୋଷିନୀ ଦାସ ଚୌଦ୍ୱାର ଥାନା ଅଧୀକ୍ଷକ ବିରୋଧରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ତେବେ ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେଥିରେ ସେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଜେଲ୍ ସରକାରୀ କାଗଜପତ୍ର ଜାଲିଆତି କରୁଥିବା, ଡ୍ୟୁଟିରେ ନଥିବା ବେଳେ ଡ୍ୟୁଟି କରୁଥିବା ଦର୍ଶାଇ ଅଭିଯୋଗ କରିଛନ୍ତି। ଚୌଦ୍ୱାର ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଚମ୍ପଟ ମାରିବା ଘଟଣାରେ ନୂଆ ମୋଡ଼। ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳ ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଆଜି ପାଲଟା ଏତଲା କରିଥିବା ନିଜେ ସୂଚନା ଦେଇଛନ୍ତି। ଏତଲାରେ ପୂର୍ବତନ ଜେଲର ସନ୍ତୋଷିନୀ ଚୌଦ୍ୱାର ଜେଲ୍ରେ ଥିବାବେଳେ ତାଙ୍କ କଳା କାରନାମାର ଅଭିଯୋଗ ସମ୍ପର୍କରେ ଏତଲାରେ ଉଲ୍ଲେଖ କରିଛନ୍ତି। ପୂର୍ବତନ ଜେଲର ତଥା କଣ୍ଟାବାଞ୍ଜି ଜେଲ୍ର ବର୍ତ୍ତମାନ ଜେଲର ସନ୍ତୋଷିନୀ ଦାସ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ମିଥ୍ୟା ବୋଲି କହିଛନ୍ତି। ସରକାରୀ ରେକର୍ଡରେ ଜାଲିଆତି ହୋଇନାହିଁ ବୋଲି ସେ କହିଛନ୍ତି। ପୁଲିସ ତଦନ୍ତ କରୁଛି, ସତ ସାମ୍ନାକୁ ଆସିବ ବୋଲି ଅଧୀକ୍ଷକ ରାଉଳ ପ୍ରତିକ୍ରିୟା ରଖିଛନ୍ତି। ସୂଚନାଯୋଗ୍ୟ ଯେ ଚୌଦ୍ୱାର ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଚମ୍ପଟ ମାମଲାରେ ଅଧୀକ୍ଷକ ଏବଂ ପୂର୍ବତନ ଜେଲର ମୁହାଁମୁହିଁ ହୋଇଛନ୍ତି। ଗତକାଲି ପୂର୍ବତନ ଜେଲର ସନ୍ତୋଷିନୀ ଦାସ ଚୌଦ୍ୱାର ଥାନା ଅଧୀକ୍ଷକ ବିରୋଧରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ତେବେ ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେଥିରେ ସେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଜେଲ୍ ସରକାରୀ କାଗଜପତ୍ର ଜାଲିଆତି କରୁଥିବା, ଡ୍ୟୁଟିରେ ନଥିବା ବେଳେ ଡ୍ୟୁଟି କରୁଥିବା ଦର୍ଶାଇ ଅଭିଯୋଗ କରିଛନ୍ତି। ଚୌଦ୍ୱାର ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଚମ୍ପଟ ମାରିବା ଘଟଣାରେ ନୂଆ ମୋଡ଼। ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳ ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଆଜି ପାଲଟା ଏତଲା କରିଥିବା ନିଜେ ସୂଚନା ଦେଇଛନ୍ତି। ଏତଲାରେ ପୂର୍ବତନ ଜେଲର ସନ୍ତୋଷିନୀ ଚୌଦ୍ୱାର ଜେଲ୍ରେ ଥିବାବେଳେ ତାଙ୍କ କଳା କାରନାମାର ଅଭିଯୋଗ ସମ୍ପର୍କରେ ଏତଲାରେ ଉଲ୍ଲେଖ କରିଛନ୍ତି। ପୂର୍ବତନ ଜେଲର ତଥା କଣ୍ଟାବାଞ୍ଜି ଜେଲ୍ର ବର୍ତ୍ତମାନ ଜେଲର ସନ୍ତୋଷିନୀ ଦାସ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ମିଥ୍ୟା ବୋଲି କହିଛନ୍ତି। ସରକାରୀ ରେକର୍ଡରେ ଜାଲିଆତି ହୋଇନାହିଁ ବୋଲି ସେ କହିଛନ୍ତି। ପୁଲିସ ତଦନ୍ତ କରୁଛି, ସତ ସାମ୍ନାକୁ ଆସିବ ବୋଲି ଅଧୀକ୍ଷକ ରାଉଳ ପ୍ରତିକ୍ରିୟା ରଖିଛନ୍ତି। ସୂଚନାଯୋଗ୍ୟ ଯେ ଚୌଦ୍ୱାର ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଚମ୍ପଟ ମାମଲାରେ ଅଧୀକ୍ଷକ ଏବଂ ପୂର୍ବତନ ଜେଲର ମୁହାଁମୁହିଁ ହୋଇଛନ୍ତି। ଗତକାଲି ପୂର୍ବତନ ଜେଲର ସନ୍ତୋଷିନୀ ଦାସ ଚୌଦ୍ୱାର ଥାନା ଅଧୀକ୍ଷକ ବିରୋଧରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ତେବେ ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେଥିରେ ସେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଜେଲ୍ ସରକାରୀ କାଗଜପତ୍ର ଜାଲିଆତି କରୁଥିବା, ଡ୍ୟୁଟିରେ ନଥିବା ବେଳେ ଡ୍ୟୁଟି କରୁଥିବା ଦର୍ଶାଇ ଅଭିଯୋଗ କରିଛନ୍ତି।